ଦେଖନ୍ତୁ, ଆମ ଦେଶରେ ପ୍ରଦୂଷଣ ଆମମାନଙ୍କର ଅଭ୍ୟାସ ଖରାପ କାରଣରୁ ବହୁତ ହେଇଛି। ସମୁଦ୍ର, ନଦୀ, ମାଟି, ପାଣି ସବୁ ହେଇଛି। ସେଥିପାଇଁ ମାନ୍ୟ ନରେନ୍ଦ୍ର ମୋଦି ଆସିବା ଦିନଠାରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଝାଡ଼ୁ ଧରିକି ଲୋକ ସଫେଇ କରୁଛନ୍ତି, ଗଙ୍ଗା ସଫେଇ ଅଭିଯାନ ଚାଲିଛି, ଅନ୍ୟାନ୍ୟ ବହୁତ ନଦୀର ସଫେଇ ଅଭିଯାନ ଚାଲିଛି। ସେହି କ୍ରମରେ ଏଇ ଭାରତର ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଉଛି, ଆଜାଦି କା ଅମୃତ ମହୋତ୍ସବ ନାମରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି, ଗଛ ଲଗାଇବା, ରକ୍ତଦାନ, ଅମୃତ ସରୋବର, ସେ କ୍ରମରେ ଇଏ ବି ଗୋଟେ ତାର ଗୋଟେ କଡ଼ି। ଆଜି 75ଟି ବେଳାଭୂମିରେ ଏହିପରି କାର୍ଯ୍ୟକ୍ରମ ଚାଲିଛି। ମୂଳତଃ ଏ 75 ଲିଷ୍ଟରେ ଓଡ଼ିଶାର ଏଇ ବାଲେଶ୍ୱରଟା ନଥିଲା, ଆମର ଗୋପାଳପୁର ଥିଲା ଆଉ ପାରାଦ୍ୱୀପ ଥିଲା। ମୁଁ ତାକୁ ଯାଇକି ମାନ୍ୟବର ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଲି, ଲେଖିକି ଦେଲି, କୋଷ୍ଟଗାର୍ଡ଼ ଡିଜିଙ୍କୁ ଡାକି କହିଲି ଏବଂ ବାଲେଶ୍ୱର ଗୋଟେ ମିସାଇଲ୍ ସିଟି, ବହୁ କଷ୍ଟରେ ଏକ୍ସରସାଇଜ୍ କରି ସେମାନେ ଆଉ ଗୋଟେ କାଟିକିରି ବେଙ୍ଗଲରୁ ଆମକୁ ଦେଲେ। ଏହି କ୍ରମରେ ଆଜି ଏଠି କାର୍ଯ୍ୟକ୍ରମଟା ଚାଲିଛି। ଆମେ ୟା ପାଇଁ ପ୍ରସ୍ତୁତି ବି କରିଥିଲୁ ଅଫିସରମାନଙ୍କ ସହିତ ବସିକରି, ଅନ୍ୟମାନଙ୍କ ସହିତ। ଆଜି ଯେତେ ଲୋକ ଆସିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଜନଜାଗୃତି କି ସମୁଦ୍ରକୁ ଆମେ ସଫେଇ ରଖିବା, ସମୁଦ୍ର ଆମର ଜୀବନର ଆଧାର, ତାକୁ ଏପରି ବର୍ବାଦ କରିବାନି, ଯାହାଫଳରେ ପ୍ରଦୂଷଣ ଏତେ ଭୟଙ୍କର ପରିମାଣରେ ହେଇଯାଇଛି ଆମ ସ୍ୱାସ୍ଥ୍ୟ ସଙ୍କଟ ନିର୍ମାଣ ହେଉଛି। ପାଣିରେ, ଲୁଣରେ ବିଭିନ୍ନ ପ୍ରକାର ମାଇକ୍ରୋ ପାର୍ଟିକଲ୍ ପ୍ଲାଷ୍ଟିକ୍ରେ ଆସିଯାଉଛି, ଯେଉଁଟା ଆମ ପାଇଁ ବଡ଼ ହାନିକାରକ। ସେଥିପାଇଁ ଆମେ ଏସବୁ ସଫା ରଖିବା, ଏଇଟା ଆମର ଗୋଟେ ନୈତିକ ଦାୟିତ୍ୱ। ଏ ବିଷୟରେ ଜନଜାଗରଣ କରିବା ଆଉ ପରବର୍ତ୍ତୀ ସମୟରେ ଆଜି ସଫେଇ ପରେ ପରବର୍ତ୍ତୀ ସମୟରେ ମଇଳା ନ ଜମୁ, ସମସ୍ତେ ନିଜେ ସଚେତନ ହୁଅନ୍ତୁ, ଏ ଉଦ୍ଦେଶ୍ୟରେ ଏଇଟା କରାଯାଏ।